ଭାଗ ଚାଷୀକି ମାନ୍ୟତା ଦେଲା ନାହିଁ, ବିଜେଡ଼ି ଜମିକି ପାଣି ଦେଲା ନାହିଁ, ଚାଷୀଙ୍କ ମୁଣ୍ଡ ପିଛା ବଢ଼େଇଲା ନାହିଁ। ବିଜେଡ଼ି ଲଗାତାର ଆନ୍ଦୋଳନ କରିବ, ପଞ୍ଚାୟତ ଇଲେକ୍ସନକୁ ବିଜେପି ଜିତିପାରିବ ନାହିଁ। ବିରୋଧୀ ଦଳ ହିସାବରେ ଏଇଟା ତାଙ୍କ କାମ ସେମାନେ କରିବା ଦରକାର। ବିରୋଧୀ ଦଳ ହିସାବରେ ଦେଖିବେ, ବିଜେଡ଼ିର ପରଫର୍ମାନ୍ସ ବହୁତ ଭଲ। ସେମାନେ ଷ୍ଟାର୍ଟିଂରୁ ଆକ୍ରମଣ କରୁଛନ୍ତି, କିନ୍ତୁ ଆକ୍ରମଣର ନୈତିକତା ତ ବଡ଼ କଥା। ତୁମେ ଯଦି ଆଳୁ କରିଥାନ୍ତ, ମାଛ, ତୁମେ ଏଇ ଯେଉଁ ଆଳୁ କଷ୍ଟ ଆମେ ହେଉଛି କାହା ଯୋଗୁଁ? ବିଜେଡ଼ି। ଯଦି ବିଜେଡ଼ି ଗୋଟେ ଭଲ ସେଟଅପ୍ ନେଇଥାନ୍ତା, କୋଲ୍ଡ ଷ୍ଟୋର୍ କରିଥାନ୍ତା, ଗୋଦାମ ଘର କରିଥାନ୍ତା, ଭ୍ୟାଲୁ ଆଡ଼ିସନ୍ କରିଥାନ୍ତା, ମାର୍କେଟିଂ କରି, ଚାଷୀ ଆତ୍ମହତ୍ୟା କାହିଁ ହେଉଛି? ବିଜେଡ଼ି ଭାଗ ଚାଷୀକି ମାନ୍ୟତା ଦେଲା ନାହିଁ, ବିଜେଡ଼ି ଜମିକି ପାଣି ଦେଲା ନାହିଁ, ଚାଷୀଙ୍କ ମୁଣ୍ଡ ପିଛା ବଢ଼େଇଲା ନାହିଁ। କିନ୍ତୁ ତାଙ୍କୁ ଯେମିତି ଗାଳି କରାଯିବ ଆଜ୍ଞା, ଶାସ ପିଛିଲା ଶାସକ ଦଳ ହିସାବରେ, କିନ୍ତୁ ଅପୋଜିସନ୍ ହିସାବରେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଯାହା ହୁଏ, ବିଜେଡ଼ି ସେ ରାସ୍ତାକୁ ଯାଉଛି। ଯଦି ବିଜେଡ଼ି ଦମଟା ବଢ଼େଇବ ଆଜ୍ଞା, ଦେଖିବେ ବିଜେପି ପ୍ରୋବ୍ଲେମ୍ ହେଇଯିବ। ବିଜେଡ଼ି ଲଗାତାର ଆନ୍ଦୋଳନ କରିବ, ପଞ୍ଚାୟତ ଇଲେକ୍ସନକୁ ବିଜେପି ଜିତିପାରିବ ନାହିଁ। କାରଣ ବିଜୁ ଜନତା ଦଳ ପାଖରେ ସଫିସିଏଣ୍ଟ ଏମ୍ଏଲ୍ଏ ଅଛନ୍ତି, କୋଷ୍ଟାଲ ବେଲ୍ଟରେ ଗ୍ରାଉଣ୍ଡ ଅଛି, ତାଙ୍କର ମ୍ୟାନେଜରିଆଲ ସ୍କିଲ୍ ଆଉ ଷ୍ଟ୍ରେଙ୍ଗଥ ବିଜେପିଠୁ ଏତେ ଭଲ। ବିଜେପି ବାଲା ଯଦି ଫିଟ୍ ନ ହେବେ, ମାନେ ବିଜେଡ଼ି ପଞ୍ଚାୟତ ଇଲେକ୍ସନ ପୁରା ବ୍ୟାକ୍ କରିଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।